Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ ଜଣା ଅଜଣା ବହିର। ସେହି ପାଠଟିର ନାମ ହେଉଛି ଅଦାଲତ। ଫ୍ରେଣ୍ଡସ୍, ଚାଲନ୍ତୁ ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶିକ୍ଷା ମଣ୍ଡଳାଧୀଶ। ଫ୍ରେଣ୍ଡସ୍, କେଉଁଠି କେଉଁଠି କୋଶ୍ଚିନ୍ ଗୁଡ଼ିକ ଟିକେ ଭଲ ଭାବରେ ଦିଶିବନି। ଚାଲନ୍ତୁ ଫ୍ରେଣ୍ଡସ୍, କେଉଁଠାରେ ମାରପିଟ, ଗଣ୍ଡଗୋଳ, ଚୋରି ଡକାୟତିର ବିଚାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଫୌଜଦାରୀ ଅଦାଲତ। ଫ୍ରେଣ୍ଡସ୍, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଜମିର ଖଜଣା ଆଦାୟ କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତହସିଲଦାର। ଓଡ଼ିଶାର ଉପ ଅଦାଲତ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କଟକ। ଜିଲ୍ଲା ସ୍ତରରେ ଖାଦ୍ୟଦ୍ରବ୍ୟ ଯୋଗାଣର ତଦାରଖ କିଏ କରନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଜିଲ୍ଲା ଯୋଗାଣ ଅଧିକାରୀ। ହେଉଛି, କେଉଁ ଅଦାଲତରେ ଜମିବାଡ଼ି ସମ୍ବନ୍ଧୀୟ ମୋକଦ୍ଦମା ବିଚାର ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦେୱାନୀ ଅଦାଲତରେ। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲାର କୃଷି ବିଷୟରେ ବୁଝନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। କେଉଁ ଅଦାଲତରେ ନରହତ୍ୟା ମୋକଦ୍ଦମା ବିଚାର ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଫୌଜଦାରୀ ଅଦାଲତରେ। ଜିଲ୍ଲାପାଳ ଜଣେ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସରକାରୀ କର୍ମଚାରୀ। ରାଜସ୍ୱ ବିଭାଗର ତହସିଲଦାରଙ୍କ ଉପରିସ୍ଥ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିମ୍ନସ୍ଥ ଅଫିସର ନିମ୍ନଲିଖିତ ମଧ୍ୟରୁ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉପଜିଲ୍ଲାପାଳ। ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା ବିଭାଗର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହାର ସଠିକ୍ ଉତ୍ତରଟି ହେବ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। 12 ନମ୍ବର ପ୍ରଶ୍ନ, ଜିଲ୍ଲାର ଶିକ୍ଷା ପ୍ରସାର ଓ ଶିକ୍ଷା ଉନ୍ନତିର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିକ୍ଷା ମଣ୍ଡଳାଧୀଶ। ସବ୍ ଡିଭିଜନର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଉପଜିଲ୍ଲାପାଳ, ସବ୍ ଡିଭିଜନର ମୁଖ୍ୟ। 14 ନମ୍ବର ପ୍ରଶ୍ନ, ଜିଲ୍ଲା ଶାସନର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜିଲ୍ଲାପାଳ। ଜିଲ୍ଲା ଶାସନର ମୁଖ୍ୟ ଜିଲ୍ଲାପାଳ। ତହସିଲଦାରଙ୍କ ଉପରେ କିଏ ଥାନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଉପଜିଲ୍ଲାପାଳ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଠାରେ ସମ୍ପତ୍ତି ବିଷୟ ମୋକଦ୍ଦମା ବିଚାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦେୱାନୀ ଅଦାଲତ। ନିମ୍ନଲିଖିତ କେଉଁ କାମ ତହସିଲଦାରଙ୍କ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାରପିଟର ବିଚାର କରିବା। କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦେୱାନୀ ଅଦାଲତ। ତ କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଫୌଜଦାରୀ ଅଦାଲତ। କିନ୍ତୁ ଏଇଠି ପଚାରିଛି କେଉଁଠି ବିଚାର ହୁଏ ନାହିଁ, ତେବେ ଏହାର ସଠିକ୍ ଉତ୍ତରଟି ହେବ ଦେୱାନୀ ଅଦାଲତ। 19 ନମ୍ବର ପ୍ରଶ୍ନ, ସବ୍ ଡିଭିଜନର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ option C, SDO। SDO। ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲାପାଳଙ୍କ ନିକଟରେ ଜବାବଦାୟୀ ନୁହନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମହାନଗର ନିଗମର ମେୟର। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।